ସୌମ୍ୟଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲା ଗେଡୁ। ସବୁ ଗିରଫ ହେଲେ, କିନ୍ତୁ ଗେଷ୍ଟ ହାଉସରେ ଲୁଚିଥିଲା ଗେଡୁ। କ୍ରାଇମବ୍ରାଞ୍ଚ ସିଧା ଖଟରୁ ଟେକି ଆଣି କାଢ଼ିଲା ସବୁ ସତ। ଠେଙ୍ଗା ପୁଣି ରସିରେ ମୁଣ୍ଡକୁ ପିଟି ପିଟି ମାରିଥିଲା ଏହି ଗେଡୁ। ସୌମ୍ୟଙ୍କୁ ପିଟି ପିଟି ମାରିବା ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ମୁଖ୍ୟ ଅଭିଯୁକ୍ତକୁ ଧରିଦେଲା, ଯାହାର ଭାଇରାଲ ଭିଡିଓ ଆପଣ ବି ଦେଖିଛନ୍ତି। ଡାକ ନାଁଟା ହେଉଛି ଗେଡୁ, ଅସଲ ନାଁ ହେଉଛି ଅଶୋକ ଜେନା। ସେଦିନ ବାଲିଅନ୍ତାରେ ଧଳା ଟି ସାର୍ଟ ପିନ୍ଧିଥିବା ଅଳ୍ପ ଉଚ୍ଚତା ବିଶିଷ୍ଟ ଏହି ଲୋକଟି ସୌମ୍ୟଙ୍କ ମୁଣ୍ଡକୁ ଲଗାତାର ଠେଙ୍ଗାରେ ପିଟି ଚାଲିଥିଲା। ସେମିତି ସୌମ୍ୟଙ୍କୁ ଗୋଡ଼କୁ ବାନ୍ଧି ଯେତେବେଳେ ଘୋଷାଡ଼ି ଘୋଷାଡ଼ି ନିଆଯାଉଥିଲା, ସେତେବେଳେ ବି ମୋଟା ରସି ସାହାଯ୍ୟରେ ସୌମ୍ୟଙ୍କର ମୁଣ୍ଡକୁ ପିଟି ଚାଲିଥିଲା। ପୋଲିସ ସିନା ଖୋଜି ଖୋଜି 16 ଜଣଙ୍କୁ ଗିରଫ କଲା, କିନ୍ତୁ ଏହି ଗେଡୁକୁ ଧରିବାରେ ଅସକ୍ଷମ ହେଉଥିଲା। ଗେଡୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହଇରାଣ କରିଦେଲା। ଶେଷରେ ପଟିଆର ଗୋଟିଏ ଗେଷ୍ଟ ହାଉସରେ ଗେଡୁ ଲୁଚିଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏମିତି ହଠାତ୍ ଚଢ଼ାଉ କରି ଏହି ଗେଡୁକୁ ଏବେ ଗିରଫ କରିଛି।
କାଲି ଆମେ ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡା, 45 ଇୟର୍ସ ଓଲ୍ଡ। ତାଙ୍କ ଘର ଅଛି ଗଙ୍ଗେଶ୍ୱର ପଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ତାଙ୍କ ଆରେଷ୍ଟ ରୁ ଏବେ ଟୋଟାଲ ଆରେଷ୍ଟେଡ ହେଲେ 17 ଲୋକ।
ହଁ ଆଜ୍ଞା, ସୌମ୍ୟଙ୍କର ମୃତ୍ୟୁ ପରେ ରିପୋର୍ଟ ଆସିଥିଲା, ମୁଣ୍ଡ ଭିତରେ ଗଭୀର ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେଦିନ ଏହି ଗେଡୁ ବା ଅଶୋକ ଜେନା ଅତି ନିଷ୍ଠୁର ଭାବେ ସୌମ୍ୟଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟି ପିଟି ମାରିଥିଲା। ଯେଉଁ ଭାଇରାଲ ଭିଡିଓକୁ ଦେଖି ସମସ୍ତେ କହୁଥିଲେ ଏହି ହତ୍ୟା ଷଡ଼ଯନ୍ତ୍ର ଆଗରୁ ପ୍ରସ୍ତୁତ ହୋଇଥିଲା ଆଉ ଗେଡୁ କୁଆଡ଼େ ସେଥିରେ ସାମିଲ ଥିଲା। ସେଥିପାଇଁ ସୌମ୍ୟଙ୍କୁ ଜୀବନରୁ ମାରିବାକୁ ପୁରା ଜୋର ଲଗାଇ ଦେଇଥିଲା ଗେଡୁ। ଆଉ ଏବେ କ୍ରାଇମବ୍ରାଞ୍ଚ ଗିରଫ କଲା ପରେ ସବୁ ସତ ବାହାରୁଛି। ପ୍ରକୃତରେ ଏହା ଏକ ପୂର୍ବ ପ୍ରସ୍ତୁତି ହତ୍ୟା ଥିଲା ନା ଆକସ୍ମିକ ହତ୍ୟା? କିନ୍ତୁ ସେପଟେ ସୌମ୍ୟଙ୍କ ମା ଜଣେ ଆଇପିଏସ୍ ଅଫିସରଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ଯିଏକି କୁଆଡ଼େ ଏହି ହତ୍ୟା ପଛର ବଡ଼ କାରଣ। ଆଉ ମା କହିଛନ୍ତି, ଏମିତି ମୋ ପୁଅକୁ ଜୀବନରୁ ମାରିଦେଲେ ଯେ ମୋ ପୁଅ ସିନା ମାଡ଼ ଖାଇ ଖାଇ ମରିଗଲା, କିନ୍ତୁ ଓମର ଦେହରେ କିଏ ବି ଟିକେ ହାତ ଦେଲେନି। କାରଣ କ'ଣ? ପୁଣି ଓମ୍ ମୋ ପୁଅକୁ ବଞ୍ଚାଇବାକୁ ମଧ୍ୟ ଗଲାନି। ସବୁ କିଛି ପ୍ଲାନ୍ କରି ମୋ ପୁଅକୁ ହତ୍ୟା କରିଦେଲେ ବୋଲି ମା ଅଭିଯୋଗ ଆଣିଥିଲେ। ଆଉ ଏବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 17 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି 10 ଜଣ ଫେରାର ଅଛନ୍ତି। ଆଉ ସମସ୍ତଙ୍କୁ ଗିରଫ କରି ଦଣ୍ଡ ଦେବା ସହ ଏହା ଯଦି ହତ୍ୟା ଷଡ଼ଯନ୍ତ୍ର ହୋଇଥାଏ, ଆଉ ଏଥିରେ ଆଉ ଯିଏ ଯିଏ ସାମିଲ ଥିବେ, ସେ ସମସ୍ତଙ୍କୁ ଗିରଫ କରିବାକୁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍।
ୟାକୁ ଗୋଟେ ହୋଟେଲ ରିଗାଲ ଷ୍ଟେ ବୋଲି ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଆଭଏଡ୍ କରୁଥିଲେ। ବହୁତ ଥର ତାଙ୍କ ଘରେ ରେଡ୍ ହେଇଛି। ବହୁତ ଲୋକାଲ ଇଣ୍ଟେଲିଜେନ୍ସରୁ ଆମେ ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲୁ ଟେକ୍ନିକାଲ ଏଭିଡେନ୍ସ, ଟେକ୍ନିକାଲ ଇନପୁଟରୁ, କିନ୍ତୁ ସେ ଆଭଏଡ୍ କରୁଥିଲା। କିନ୍ତୁ ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ। ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିଦେଲୁ।
ଭୂମିକା କଣ ଥିଲା? ଏର ଭୂମିକା କଣ?
ଆପଣମାନେ ଭିଡ଼ିଓ ପୁରା ଭାଇରାଲ ଅଛି। ସେଥିରେ ଯୋଉ ବାଡ଼ି ଧରିକିରି ସେ ହେଡ୍ ଉପରେ ପିଟୁଥିଲା, ତା ଫଟୋ ବି ଆପଣମାନଙ୍କୁ ଆମେ ରିଲିଜ କରିବୁ ସେତେବେଳେ ଦରକାର ପଡ଼ିବ। ତ he was hitting the victim on head and face.
Bureau report, Odisha Bhaskar.